ପ୍ରଥମେ ମଟନରେ ଟିକେ ହଳଦୀ, ଲୁଣ ଆଉ ଘିଅ ଗୋଳେଇ ତାକୁ ରଖିଦେବେ କିଛି ସମୟ। ମାଂସ ତରକାରୀ ପାଇଁ ଆମେ 4ଟି ପିଆଜ, 3 ପାଖୁଡ଼ା ରସୁଣ ଓ 2 ଛୋଟ ଖଣ୍ଡ ଅଦା ନେବା। ଶିଳରେ ସେଇ ଅଦା ଆଉ ରସୁଣକୁ ବାଟି ଗୋଟେ ସୁନ୍ଦର ପେଷ୍ଟ ବନେଇବା। ଶିଳରେ ବଟା ମସଲାରେ ତରକାରୀର ଟେଷ୍ଟ ଅଧିକ ବଢ଼ିଯାଇଥାଏ। ତରକାରୀ ପାଇଁ ଆମେ ଗୋଟିଏ ଟମାଟୋ ଆଉ କିଛି କଞ୍ଚା ଲଙ୍କା ନେବା।
ଗୋଲମରିଚ 5-6 ଖଣ୍ଡ ନେଇଯିବା ଆଉ ଗୁଜୁରାତି ନେଇଯିବା 4ରୁ 5ଟି। ଏଇଠି ମୁଁ ରଖିଛି ଜାଭିତ୍ରୀ ଆଉ ଅନାସୀ ଫୁଲର ଟିକେ ଛୋଟ ଖଣ୍ଡ, ତେଜପତ୍ର କିଛି ନେଇଯିବା। ଆଉ ଆମେ ଏଥିରେ ନେବା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ସେ ହେଉଛି ଡାଲଚିନି ଆଉ ଲବଙ୍ଗ ନେଇଯିବା। ଆଉ ଛୋଟ ଖଣ୍ଡ ଆପଣ ନେଇଯିବେ ଜାଇଫଳ। ଜାଇଫଳ ଚାହିଁଲେ ସ୍କିପ୍ କରିଦେବେ। ଆଉ ଜିରା, ମୁଁ ଟିକେ ଜିରା ସବୁବେଳେ ଦିଏ ମଟନରେ, ଜଷ୍ଟ ଟିକେ ପକାଏ ଷ୍ଟାର୍ଟିଂରୁ। ଆପଣ ଚାହିଁଲେ ପକାଇବେ, ନହେଲେ ନାହିଁ, ଏଇଟା ଅପସନାଲ୍ ଅଛି। ଲାଷ୍ଟରେ ଆମେ ଏଇ ଧନିଆ, କଟା ଧନିଆ ପତ୍ରକୁ ତରକାରୀ ସରିଲା ପରେ ଓହ୍ଲେଇଲା ବେଳେ ପକାଇବା, ଯେଉଁଟାକି ତରକାରୀରେ ଭଲ ଫ୍ଲେଭର୍ ଆଣିବ।
ଆଳୁ ମୁଁ ଅଲରେଡ଼ି କାଟିକି ରଖିଦେଇଛି। ଏବେ ଆମେ ଗ୍ୟାସ୍ ଅନ୍ କରି ଗ୍ୟାସ୍ରେ ଆଗେ କଢ଼େଇ ବସେଇବା। ସେଥିରେ କିଛି ତେଲ ଦେବା ଆଉ ତେଲ ଗରମ ହେଇଗଲେ ସେଥିରେ ଆମେ କାଟିକି ରଖିଥିବା ଆଳୁକୁ ଛାଡ଼ିଦେବା। ଆଳୁ ଜଲ୍ଦି ସିଝିଯିବା ପାଇଁ ଆମେ ସେଥିରେ ଟିକେ ଲୁଣ ପକାଇଦେବା। ତାକୁ ଭଲସେ ଗୋଳେଇ ଦେବା। ତାପରେ ତାକୁ ଢାଙ୍କିକି କିଛି ସମୟ ପକାଇବା।
ଏବେ ଆମ ଆଳୁ ପୁରା ପରଫେକ୍ଟ ଭାଜି ହେଇଯାଇଛି, ଟିକେ ଟିକେ ସିଝି ଯାଇଛି। ତାପରେ ବାକି ଆଳୁ ତରକାରୀ କଷିଲା ବେଳେ ସିଝିବ। ଆଳୁକୁ ଆମେ ସବୁ କାଢ଼ିଦେବା। ଏବେ ଆମେ ଗ୍ୟାସ୍ ଅନ୍ କରିବା, କଢ଼େଇ ବସେଇବା, ଯେଉଁ କଢ଼େଇରେ ଆମେ ଅଲରେଡ଼ି ଆଳୁ ଭାଜିକି ରଖିଥିଲେ। ସେଥିରେ ଅଲରେଡ଼ି କିଛି ତେଲ ଅଛି। ଆମେ ଆଉ କିଛି ତେଲ ଟିକେ ପକାଇବା, କାରଣ ମାଂସ ତରକାରୀରେ ଯେହେତୁ ତେଲ ଟିକେ ନ ପଡ଼ିଲେ ଭଲ ଲାଗେନି। ସେଥିପାଇଁ ଆପଣମାନେ ଆଉ ଟିକେ ତେଲ ଦେଇଦେବେ କ୍ୱାଣ୍ଟିଟି ହିସାବରେ, ଯେତିକି ଆପଣଙ୍କୁ ଠିକ୍ ଲାଗୁଛି। ଏବେ ଆମର ତେଲ ଟିକେ ଗରମ ହେଇଗଲାଣି। ଆଉ କୁହନ୍ତି ଯେ ଚିନି ପକାଇଲେ ତରକାରୀରେ ଭଲ କଲର୍ ଆସିଥାଏ। ମୁଁ ଏଟାକୁ ମାନେ, ବେଳେବେଳେ ମାନେନି ବି, କିନ୍ତୁ ମୋ ମାମା ସବୁବେଳେ ପକାନ୍ତି। ତ ଟିକେ ଆମେ ଚିନି ପକାଇଦେବା ଗରମ ତେଲରେ। ଏମିତି ପକାଇ ଦେଇକି ଆମେ ଏବେ ଚିନିରେ ସେ ତେଲଟାକୁ ଟିକେ ମିଳେଇଦେବା। ବାସ୍, ମିଳେଇ ହେଇଗଲା। ଏବେ ଆମେ ଯାହା ବି ସବୁ ଖଡ଼ା ମସଲା ରଖିଛେ, ସେଗୁଡ଼ା ସବୁ ପକାଇବା। ଆଗେ ଟିକେ ଜିରା ପକାଇବା। ତାପରେ ଡାଲଚିନି ପକାଇଦେବା, ଲବଙ୍ଗ ପକାଇବା। ତାପରେ ଆମେ ଗୋଲମରିଚ ବି ପକାଇଦେଲେ, ଜାଇଫଳକୁ ଟିକେ ଛାଡ଼ିଦେବା, ଗୁଜୁରାତି ଛାଡ଼ିବା ଆଉ ଅନାସୀ ଫୁଲ ଛାଡ଼ିଦେବା। ତା ସାଥିରେ ତେଜପତ୍ର ବି ପକାଇଦେବା। ବର୍ତ୍ତମାନ ପାଇଁ ଆମେ ଯେତେ ଖଡ଼ା ମସଲା ସବୁ ରଖିଥିଲେ ସଜାଡ଼ିକି, ତାକୁ ଆମେ ପକାଇଦେଲେ। ଏଇଟାକୁ ଜଷ୍ଟ ଟିକେ ତେଲରେ ଜଷ୍ଟ ଉଷୁମ ହେବାକୁ ଦେବା। ତାପରେ ଆମେ କାଟି ରଖିଥିବା ପିଆଜକୁ ଏଥିରେ ପକାଇକି ଲାଲ ହେବା ପର୍ଯ୍ୟନ୍ତ ଟିକେ ତାକୁ ଭାଜିବା। ଏମିତି କଲେ ତରକାରୀରେ ସବୁ ଖଡ଼ା ମସଲାର ମିଶିକି ଗୋଟେ ଭଲ ଫ୍ଲେଭର୍ ଆସିଥାଏ। ଏବେ ହେଇଗଲାଣି। ଆମେ ଏଥିରେ କାଟି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଦେଇଦେଲେ ଆମେ ଗ୍ୟାସ୍ ବେଶୀ ଜୋର ରଖିବାନି, ମିଡ଼ିୟମ୍ ରଖିକି ଧିମା ଆଞ୍ଚରେ, ବେଶୀ କମେଇବେନି ବି, ଧିମା ଆଞ୍ଚରେ ଆମେ ପୁରା ପିଆଜକୁ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଟିକେ ସମୟ ପାଇଁ ଆମେ ପିଆଜକୁ ଏମିତି ଭାବେ ଛାଡ଼ିଦେବା। ଏବେ ଆମ ପିଆଜ ଟିକେ ଭାଜି ହେଇଗଲାଣି। ଆମେ ବେଶୀ ୟାକୁ ଭାଜିବାନି, କାହିଁକିନା ଆମେ ମସଲା ଏଥିରେ ପକାଇବା ଏବେ, ଅଦା ରସୁଣ ପେଷ୍ଟଟା, ଆଉ ସେଟାକୁ କଷିବା। ତ ସେଇଥିରେ ପିଆଜ ଅଲରେଡ଼ି କଷି ହେବ, ଅଧିକ ଭାଜିଦେଲେ ଅସୁବିଧା ହେଇଯିବ। ତ ଏମିତି ଜଷ୍ଟ ଟିକେ ଭାଜି ହେଇଥିବ ପିଆଜ, ଆମେ ଏଥିରେ ଅଦା ରସୁଣ ପେଷ୍ଟକୁ ବାଟିକି ରଖିଥିବା, ଏଇ ଅଦା ରସୁଣ ପେଷ୍ଟକୁ ଦେଇଦେବା। ଏବେ ଆମେ ସେ ଅଦା ରସୁଣ ପେଷ୍ଟକୁ ଗ୍ୟାସ୍ କମେଇକି ଭଲସେ ଆମେ ଏହାକୁ କଷି ନେବା। ଟିକେ ଟିକେ କଷି ହେଇଗଲା ପରେ ଯାଇକି ଆମେ ଏଥିରେ ସବୁ ପ୍ରକାରର ମସଲା, ଗୁଣ୍ଡ ମସଲା ଆଡ଼୍ କରିବା। ସେତେ ପର୍ଯ୍ୟନ୍ତ ଆକୁ ଟିକେ ଜଷ୍ଟ ଏମିତି ଆମେ ଛାଡ଼ିବା। ଏମିତି ହେଲେ ତରକାରୀରେ ଭଲ ଫ୍ଲେଭର୍ ଆସିଥାଏ। ଏବେ ଆମେ ସେଇ ମସଲାକୁ ଟିକେ କଷିଦେବା। ଜଷ୍ଟ କଷି ହେଇଗଲାଣି। ଏବେ ଦେଖନ୍ତୁ କେମିତି କଲର୍ ଆସିଗଲାଣି ଆଗ ଅପେକ୍ଷା। ଦେଖନ୍ତୁ, ମୁଁ ଆପଣଙ୍କୁ ପାଖରୁ ଦେଖାଉଛି, ଦେଖିଲେ? ଏବେ ଆମେ ଏଇଥିରେ ସବୁ ଗୁଣ୍ଡ ମସଲାକୁ ଆଡ଼୍ କରିବା। ଆଗେ ଟିକେ ଆମର ଜାଣିଛ, ଓଡ଼ିଆମାନଙ୍କର ଖାଇବାର ପ୍ରାଧାନ୍ୟ ଜିନିଷ ଯେଉଁଟାକି ହେଉଛି ହଳଦୀ ଗୁଣ୍ଡ। ଆମେ ମଟନରେ ଅଲରେଡ଼ି ହଳଦୀ ଗୁଣ୍ଡ ଗୋଳେଇକି ରଖିଛେ ପୂର୍ବରୁ, ତ ଆମେ ଏଇଠି କମ୍ ହଳଦୀ ଗୁଣ୍ଡ ଟିକେ ଦେବା, ବେଶୀ ଦେବାନି, ନହେଲେ ତରକାରୀ ହଳଦିଆ ଟେଷ୍ଟ ଲାଗିବ। ତା ବାଦ ଆମେ ଦେବା ଏଥିରେ ଟିକେ ଲଙ୍କା ଗୁଣ୍ଡ। ଏବେ ଆମେ ଏଇଥିରେ ଦେବା ତରକାରୀରେ ମେନ୍ ଫ୍ଲେଭର୍ ଆଣୁଥିବା ଧନିଆ ଗୁଣ୍ଡ। ତା ବାଦ ଆମେ ଦେବା ଟିକେ ଧନିଆ ଗୁଣ୍ଡ, ଯେତିକି ଦେଲେ ତାର ହାଫ୍ ଦେବେ ଜିରା ଗୁଣ୍ଡ। ସ୍ୱାଦ ଅନୁଯାୟୀ ଟିକେ ଏବେ ଲୁଣ ଦେଇ ଦେଇଥିବା। ଆମେ ଅଲରେଡ଼ି ମଟନରେ ବି ଲୁଣ ଟିକେ ଗୋଳେଇକି ରଖିଛେ, ତ ଏବେ ଟିକେ ଲୁଣ ଦେଇଥିବା। ତାପରେ ପରେ ଆମେ ଚାଖିକି ଫ୍ଲେଭର୍ ହିସାବରେ ଯେତିକି ଲୁଣ ହେଇଛି ସେ ହିସାବରେ ପରେ ଆପଣ ଲୁଣ ଦେଇପାରିବେ। ଆମେ ଆଗ ଏବେ ଖଡ଼ା ମସଲାକୁ ଟିକେ ମିକ୍ସ କରିଦେବା। ତାକୁ ଏବେ ଏଇଥିରେ ମସଲାକୁ ଭଲସେ ସିଝିବାକୁ ଦେବା। ମସଲା ଯେତେ କଷି ହେବ, ସେତେ ଆପଣଙ୍କ ତରକାରୀରେ ଟେଷ୍ଟଟା ଫୁଟିକି ବାହାରିବ, ଖାଇବା ପାଇଁ ବି ବହୁତ ମଜା ଲାଗିବ। ଏଇ ମସଲା ଦେଇଥାନ୍ତୁ। କିଛି ସମୟ ପରେ ଆମେ ଛାଡ଼ିକି ଅନ୍ୟ ମସଲା ବି କିଛିଟା ଗୁଣ୍ଡ ଅଛି, ଯେମିତିକି ଆପଣ ମଟନ୍ ମସଲା ଦେଇପାରିବେ, ଚାହିଁଲେ ଚିକେନ୍ ମସଲା ବି ଦେଇପାରିବେ। ଏମିତି ବି କିଛି କିଛି ଜଣ ବିରିୟାନୀ ମସଲା ପକାନ୍ତି। ମୁଁ ଟିକେ ଟିକେ ପକାଇଦିଏ, କାରଣ ମୋତେ ବହୁତ ଟେଷ୍ଟ ଲାଗେ ସେଇଟା, ଫ୍ଲେଭର୍ ତ ବହୁତ ଭଲ ଲାଗିବ। ଏବେ ଆକୁ ଆମେ ଆଉ ଟିକେ କଷିବାକୁ ଦେବା। ଜଷ୍ଟ ଟିକେ କଷିବା, ତାପରେ ଆମେ ସେଇ ଗୁଣ୍ଡ ସବୁ ଦେବା। ଦେଖନ୍ତୁ, ଏବେ ଆମର ମସଲା ହେଇଗଲା। ତ ସେଥିରେ ଆମେ ଆଉ ଟିକେ ମଟନ୍ ମସଲା ଦେଇଦେଲେ ସେ ତା ଦ୍ୱାରା ଟିକେ ଫ୍ଲେଭର୍ ଭଲ ଆସିବ। ଆଉ ସେଥିରେ ମୁଁ କହିଥିଲି ଆପଣଙ୍କୁ କି ମୋତେ ଟିକେ ବିରିୟାନୀ ମସଲା ଭଲ ଲାଗେ, ତ ବିରିୟାନୀ ମସଲା ବି ଟିକେ ଦେଇଦେଲେ। ଆଉ ଏବେଠୁ ମୁଁ ଟିକେ ଗରମ ମସଲା ଜଷ୍ଟ ଦେଇଦେଲି। ତା ବାଦ ଆମେ ଓହ୍ଲେଇଲା ବେଳେ ବି ଟିକେ ପକେଇବା। ଏବେ ଆମେ ଏଇ ମସଲାକୁ ସବୁ ମିଶେଇଦେବା। ଆକୁ ଜଷ୍ଟ 2 ମିନିଟ୍, ବେଶୀ ସମୟ ନୁହଁ, 2 ମିନିଟ୍ ଖଣ୍ଡେ ଟିକେ କଷିବା। ତା ବାଦ ଆମେ କାଟିକି ରଖିଥିବା ଟମାଟୋକୁ ଦବା ଏଥିରେ। ଏବେ ଦେଖନ୍ତୁ, ଆମର 2 ମିନିଟ୍ ସମୟ ହେଇଗଲାଣି ଆଉ ମସଲା ବି କିଛି ମାତ୍ରାରେ ଟିକେ କଷି ହେଇଯାଇଛି। ଏବେ ଆମେ କାଟିକି ରଖିଥିବା ପୂର୍ବରୁ ଟମାଟୋ ଖଣ୍ଡ ଗୁଡ଼ିକ ଦେଇଦେବା। ଆଉ ସବୁବେଳେ ମନେ ରଖିଥିବା, ଟମାଟୋ ଯେତେବେଳେ ବି ପକେଇବେ, ସେଥିରେ ଟିକେ ଲୁଣ ଦେଇଦେବେ। ଆମେ ପୂର୍ବରୁ ଟିକେ ଲୁଣ ଦେଇଥିଲେ, ବେଶୀ ଦେଇନଥିଲେ, ତ ଏବେ ଆଉ ଟିକେ ଲୁଣ ପକାଇବା, ଯେଉଁଟାକି ଟମାଟୋ ଆରାମସେ ସିଝିଯିବ, ଶୀଘ୍ର ମସଲାରେ କଷି ହେଇଯିବ। ଟମାଟୋ ପକାଇକି ଆମେ କିଛି ସମୟ ତାକୁ ରଖିଦେବା ଆଉ ଘୋଡ଼େଇ ଦେବା। ଏବେ ଆମେ ଚେକ୍ କରିନେବା। ଦେଖନ୍ତୁ, ଟମାଟୋ ଆମର ଭଲସେ ତରକାରୀରେ ଟିକେ ମିଶିଗଲାଣି। ଏବେ ଆମେ ମଟନ୍ ପକାଇଦେବା। ଆଗରୁ ଆମେ ଏଥିରେ ହଳଦୀ, ଲୁଣ ଆଉ ଟିକେ ଘିଅ, ମାନେ ଗାଈ ଘିଅ ମୁଁ ଗୋଳେଇକି ଅଲରେଡ଼ି ରଖିଥିଲି ମଟନ୍, କାରଣ ଆଜି ମୁଁ ମଟନ୍ ଟିକେ ଗାଈ ଘିଅ ଦେଉଛି। ଏଥିରେ ଫ୍ଲେଭର୍ ବହୁତ ଆସିଥାଏ ଭଲ। ଏଥିରେ ଆମେ ଏବେ ମଟନ୍ ପକାଇଦେବା। ମଟନ୍ ସହିତ ଏବେ ଆମେ ମସଲାକୁ ଟିକେ କଷିଦେବା। ତାପରେ ତାକୁ ଆମେ ଘୋଡ଼େଇକି କିଛି ସମୟ ଛାଡ଼ିଦେବା, କାରଣ ଆପଣ ତ ଜାଣିଛନ୍ତି ମଟନ୍ ଟିକେ ଅଧିକ ସମୟ ହୁଏ। ତାକୁ ଆମେ ଟିକେ ଘୋଡ଼େଇକି କରିବା। ଏବେ ଆମେ ଟିକେ ମଟନ୍କୁ ଚେକ୍ କରିନେବା। ଏକଦମ ବଢ଼ିଆ। ମଟନ୍ ଆମର ସିଝୁଛି। ଯେହେତୁ ମଟନ୍ ଟିକେ ଟାଇମ୍ ଲାଗେ ସିଝିବା ପାଇଁ, ଇଏ ଆହୁରି ଏବେ ହେବ। ଆକୁ ଆମେ ଏମିତି ଏବେ ଆମେ ଚେକ୍ କରିନେବା ମଟନ୍ କେତେ ବାଟ ପହଞ୍ଚିଲାଣି। ଦେଖନ୍ତୁ, ମଟନ୍ କିଛି ମାତ୍ରାରେ କଷି ହେଇଯାଇଛି, କିନ୍ତୁ ଆହୁରି ସିଝିବ। ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓଟା ରେକର୍ଡ଼ିଂ କରିପାରିନଥିଲି ମୁଁ, କିନ୍ତୁ ଅଲରେଡ଼ି ମଝିରେ କଞ୍ଚା ଲଙ୍କା ଯେଉଁ ଚିରିକି କାଟିକି ରଖିଥିଲି, ସେଇଟା ମୁଁ ଅଲରେଡ଼ି ପକାଇ ଦେଇଥିଲି। ଏଥିରେ ଫ୍ଲେଭର୍ ଦେବ ଟିକେ କଞ୍ଚା ଲଙ୍କା। ଏବେ ଆମେ ଆଉ ଥରେ ଘୋଡ଼େଇ ଦେବା। ମାଂସ ଟିକେ କଷି ଆସିଗଲାଣି, ବହୁତ ମାନେ ସିଝିଗଲାଣି ଟିକେ କିଛି ମାତ୍ରାରେ, ଆଉ କିଛି ମାତ୍ରା ଅଛି। ତ ମୁଁ ସେଥିପାଇଁ କ'ଣ କଲି ନା, ଯେହେତୁ ଆଳୁକୁ ମୁଁ ଟିକେ କ୍ରିପ୍ସ କରିକି ଆଗରୁ ଭାଜି ଦେଇଥିଲି, ତ ଆଳୁ ମୁଁ ଏବେ ପକାଇ ଦେଇଛି। ପକାଇକି ଗୋଳେଇ ବି ଦେଇଛି ଥରେ ତାକୁ। ଆଉ ଟିକେ ମାଂସ ସହିତ ଆଳୁକୁ ଏବେ ଜଷ୍ଟ ଆଉ ଟିକେ କଷି ହେବାକୁ ଦେବା। ଏବେ ତରକାରୀ ଆମର ଟିକେ କଷି ହେଇଗଲାଣି ଭଲସେ, ଆଉ ମାଂସ ବି ସିଝିଗଲାଣି। ଏବେ ଆମେ ଏଇଠି ଆଗରୁ କରି ରଖିଥିବା ଗରମ ପାଣିକୁ, ମାନେ ଏଥିରେ ଉଷୁମ ପାଣି ହିଁ ଦେବେ, କଞ୍ଚା ପାଣି କେବେ ବି ଦେବେନି। ତ ଉଷୁମ ପାଣି ଟିକେ ଦେଇଦେବେ, ଯେତିକି ଆପଣଙ୍କୁ ଝୋଳ ଆବଶ୍ୟକ ଆମର ସେତିକି ପାଣି ଦେଇଦେଇକି ତାକୁ ଟିକେ ଆମେ ମାଂସ ତରକାରୀକୁ ଭଲସେ ଗୋଳେଇ ଦେବା। ଆମେ ଆଉ ଟିକେ ପାଣି ଦେବା, କାହିଁକିନା ଇଏ ଫୁଟିବ ଏବେ ବହୁତ ସମୟ, ଆଉ ଝୋଳ ବି ମରିଯିବ। ଏବେ ଆମେ ଏଇ ଆକୁ 10ରୁ 15 ମିନିଟ୍ ଏମିତି ଫୁଟିବାକୁ ଦେବା। ଏଇଥିରେ ଏବେ ମାଂସ ଆଉ ଆଳୁ ଦୁଇଟା ସିଝିବ ଆହୁରି। ଏବେ ଆମେ ଚେକ୍ କରିନେବା। ଆମେ ମାଂସରେ ପାଣି ବି ଦେଇଥିଲେ, ଆଉ ମୁଁ ମଝିରେ ଗରମ ମସଲା ବି ଟିକେ ପକାଇ ଦେଇଥିଲି, ଯେଉଁଟାକି ମୁଁ ଭିଡ଼ିଓରେ ରେକର୍ଡ଼ିଂ କରିନି। ଦେଖନ୍ତୁ, ମାଂସ ଏକଦମ ବଢ଼ିଆ ସେ ସିଝି ଯାଇଛି। ଆପଣ ଚାହିଁଲେ ଏତିକି ଝୋଳ ରଖିପାରିବେ, ନହେଲେ ଆଉ ଟିକେ ଝୋଳ ଇଏ କରିପାରିବେ। ମୁଁ ଚାହୁଁଛି ଆଉ ଟିକେ ଝୋଳ ଆମେ ମାରିଦେବା, ତ ସେଥିପାଇଁ ଆଉ ଟିକେ ଆକୁ ଫୁଟିବାକୁ ଦେବା। ଆଉ ଶେଷରେ ଆମେ ରଖିଥିବା କଟା ଧନିଆ ପତ୍ର ପକାଇ ଆକୁ ଗାର୍ନିସିଂ କରିବା, ଯେଥିରେ ଫ୍ଲେଭର୍ ଆହୁରି ବଢ଼ିଯାଏ। ଏବେ ଦେଖନ୍ତୁ, ତରକାରୀ ଆମର ବଢ଼ିଆ ସେ ଟିକେ ପାଣି ବି ଜଷ୍ଟ ମରିଯାଇଛି। ମୁଁ ଚାହୁଁଥିଲି ଆଉ ଟିକେ ପାଣି ମରିଯାଉ, ମୋତେ ବେଶୀ ପାଣିଆ ଟିକେ ଭଲ ଲାଗେ ନା, ସେଥିଲାଗି। ତ ଏବେ ଆମେ କାଟି ରଖିଥିବା ଧନିଆ ପତ୍ରକୁ ଟିକେ ଦେଇଦେବା। ଏପଟେ ଗ୍ୟାସ୍ ବି ବନ୍ଦ କରିଦେବା। ଏବେ ଧନିଆ ପତ୍ରର ଫ୍ଲେଭରଟା ଆସିଯିବ ଆଉ ତରକାରୀଟା ଟେଷ୍ଟ ଲାଗିବ।
ଏବେ ପ୍ରସ୍ତୁତ ହୋଇଗଲା ଆମର ଲାଲ ଲାଲ ମଟନ ଝୋଳ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ।